ଶ୍ରୀମଦ୍ ଭାଗବତ କଥାର ଷଷ୍ଠମ ସ୍କନ୍ଧର ତୃତୀୟ ଅଧ୍ୟାୟ ଆଜି ପଢ଼ିବା। ରାଜବାଚ। ଆପଣା ଦୂତ ବାକ୍ୟ ଶୁଣି କି କି ବୋଇଲେ ଦଣ୍ଡପାଣି। ଯମରାଜାର ଆଜ୍ଞା ହତ ତେଣୁ ହୋଇଲା ବିପରୀତ। ବିଷ୍ଣୁ ଦୂତରେ ଯମଦୂତ ଯେଣୁ ହୋଇଲେ ପରାଜିତ। ଯାହାର ବଶ ସର୍ବଜନେ ଏ ଯେ ପବିତ୍ର ମୋର ମନେ। ଯମର ଦଣ୍ଡ ଭଗ୍ନ କଥା ପୂର୍ବରୁ ଶୁଣିଲା ନାହିଁ ତା। ଏ ତ ସଂସାରେ ଅଦଭୁତ, ଏ ତ ସଂସାରେ ଅଦଭୁତ ଭମୁନି କହିବା ତଦନ୍ତ। ତୁମ୍ଭର ତହୁଁ ଅନ୍ୟ କେହି ସଂଶୟ ଛେଦି ମୋର ନାହିଁ। ଶ୍ରୀଶୁକ ଉବାଚ। ବିଷ୍ଣୁଦୂତରେ ଯମଦୂତ ଯେଣୁ ହୋଇଲେ ପରାଜିତ। ଯମର ଛାମୁରେ ମିଳିଲେ ସକଳ ବାରତା କହିଲେ। ଯମଦୂତାଉଚୁଃ। ସଂସାରରେ ଜନ୍ତୁ ଛନ୍ତି ଯେତେ, ଏହାଙ୍କ ଶାସ୍ତି ଅବା କେତେ? ତ୍ରିବିଧ କର୍ମ ଯେ କରନ୍ତି, ସଂସାରେ ଫଳ ସେ ଲଭନ୍ତି। ତେବେ ଅଖିଳ ଲୋକଙ୍କର ଦଣ୍ଡ କରନ୍ତି ଯେ ଅପାର। ତାହାର ମୃତ୍ୟୁ ଜାଣ ନାହିଁ, ମୋକ୍ଷ ଅଛି ଅବା କାହିଁ? କର୍ମର ବଶ ହୁଏ ଜନ୍ତୁ, ଶାସ୍ତି ଲଭନ୍ତି କର୍ମହେତୁ। ଯେଣୁ ଏ ଶାସ୍ତା ଏକ ଜଣ, ତେଣୁ ଏ ଦୁଷ୍ଟ ଶାସ୍ତିମାନ। ଏହି ଅଶେଷ ଜନ୍ତୁଙ୍କର ଆମ୍ଭେ ଯେ ଶାସ୍ତା ଦଣ୍ଡଧର। ଈଶ୍ୱରମାନଙ୍କ ଈଶ୍ୱର, ଶୁଭ ଅଶୁଭର ଠାକୁର। ତୁମ୍ଭର ତାପ ଏବେ ନାହିଁ, ପାପିଷ୍ଠ ଲୋକ ହିଁ ତରଇ। ଅଦ୍ଭୁତ ସିଦ୍ଧ ଚାରିଜଣ ତୁମ୍ଭଙ୍କୁ କଲେ ଅବଜ୍ଞାନ। ତୁମ୍ଭ ଆଦେଶ ଘେନି ଶିରେ ଆମ୍ଭେ ଯେ ଆଣିଥିଲୁ ତାରେ। ଯାତନା ଗୃହକୁ ଆଣନ୍ତେ ମୋଚନ କରିଣ ତୁରିତେ। ପାଶକୁ ଛେଦିଲେ ପ୍ରତ୍ୟକ୍ଷେ, ସେମାନେ ଗଲେ ଅନ୍ତରୀକ୍ଷେ। ତାହାଙ୍କୁ ଜାଣିବାର ପାଇଁ ଇଚ୍ଛା କରିଛୁ ଦଣ୍ଡସାଇଁ। ଶୁଣିବା କ୍ଷମା ଯେବେ ଅଛି, ଏକଥା କହ ପ୍ରଭୁ କିଛି। ଯେକ୍ଷଣେ ପାପୀ ଦୁଷ୍ଟଜନ ଉଚ୍ଚାରିଥିଲା ନାରାୟଣ। ଭୟ ନ କର ହୋ ବୋଇଲେ, ତକ୍ଷଣେ ଆସି ସେ ମିଳିଲେ। ଶ୍ରୀଶୁକ ଉବାଚ। ଦୂତଙ୍କ ବାକ୍ୟ ଶୁଣି ଯମ ଆନନ୍ଦେ ହରଷ ବଦନ। ଶ୍ରୀକୃଷ୍ଣ ଅଭୟ ଚରଣ ତତ୍କ୍ଷଣେ କରି ସୁମରଣ। ଅତ୍ୟନ୍ତ ପ୍ରୀତ ହୋଇ ମନେ ବୋଲଇ ଶୁଣ ଭୃତ୍ୟଜନେ। ଯମ ଉବାଚ। ମୋ ତହୁଁ ଅଛି ଶ୍ରେଷ୍ଠ ଶୁଣ, ଜଗତ ଯାହାର ଭିଆଣ। କାର୍ପାସୁ ଯେହ୍ନେ ବସ୍ତ୍ର ହୋଇ, ବିଶ୍ୱ ତେମନ୍ତ ତାର ତହିଁ। ଯାହାର ଅଂଶରୁ ଜଗତ ଜନ୍ମ ପାଳନ ପୁନର୍ହତ। ଯାହାର ନାମ ତତ୍ତ୍ୱଗୁଣ, ବନ୍ଦନ କରେ ପ୍ରାଣୀମନ। କେଣିକି ଯାଇ ନ ପାରଇ, ରଜ୍ଜୁରେ ଯେହ୍ନେ ଗୋରୁ ଥାଇ। ନିୟମ ଡୋରେ ତାହାଙ୍କର ବନ୍ଧା ହୋଇଛି ଚରାଚର। ନାନା କର୍ମରେ ବନ୍ଧା ହୋଇ ଜଗତ ତାହାକୁ ସେବଇ। ମୁହିଁ ମହେନ୍ଦ୍ର ନୈଋତ। ବରୁଣ ଆଦି ଯେ ଦିଗନ୍ତ, ସୋମ ଅନଳ ମହେଶ୍ୱର, ପବନ ବ୍ରହ୍ମା ଦିବାକର। ଏ ଆଦି ବିଶ୍ୱାବସୁ ଯେତେ, ରୁଦ୍ରଗଣଙ୍କର ସହିତେ। ସିଦ୍ଧ କିନ୍ନର ଆଦି କରି, ଯେତେ ସଂସାରେ ଅଧିକାରୀ। ସଂସାରେ କର୍ତ୍ତା ଅଛି ଯେତେ, ଭୃଗୁ ଆଦି ଦେବ ସହିତେ। ଏ ଆଦି ଯେତେକ କହିଲୁ, ତାହାର ମାୟା ନ ଜାଣିଲୁ। କେବା ଜାଣିବ ତା ମହିମା, ପ୍ରଭୁର ନାମ ଗୁଣ ସୀମା। ଚକ୍ଷୁ ହୃଦୟ ବାକ୍ୟ ମନେ, ଯାକୁ ଚିନ୍ତନ୍ତି ସାଧୁଜନେ। ସର୍ବ ଶରୀର ଆତ୍ମାରୂପ, ଇନ୍ଦ୍ରିୟଙ୍କର ଯେ ଅମାପ। ଯେ ପ୍ରଭୁ ଆତ୍ମା ତନ୍ତ୍ରେ ଥାଇ, ସଂସାରେ ଚେଷ୍ଟା ଯେ କରଇ। ହେ ଦୂତେ ଶୁଣ ମୋ ଉତ୍ତର, ଯାହାର ରୂପ ଗୁଣ ସାର। ସଂସାରେ ନିର୍ଭୟେ ବିହରେ, ହେଳେ ଅଶେଷ ପ୍ରାଣୀ ତାରେ। ଦେବ ପୂଜିତେ ଯେହୁ ଯୁକ୍ତ, ଅତି ଅଦ୍ଭୁତ ବିଷ୍ଣୁଦୂତ। ଭକ୍ତିମନ୍ତ ପ୍ରାଣୀମାନଙ୍କୁ, ଶତ୍ରୁର ଶଙ୍କା ନାହିଁ ତାଙ୍କୁ। ଆମ୍ଭଙ୍କୁ ସଦା ସେ ରଖନ୍ତି, ସର୍ବତ୍ର ଯେ ବିହରୁଥାନ୍ତି। ବିଷ୍ଣୁ ଅତିଥି ଯେଉଁ ଧର୍ମ ଅଜ୍ଞାନ ଦେବ ଋଷିଗଣ। ସିଦ୍ଧ ଅସୁରେ ଯକ୍ଷଗଣେ, ମନୁଷ୍ୟ ବିଦ୍ୟାଧରମାନେ। ଏ ସର୍ବ ଜାଣିବେ କେମନ୍ତେ, ତାହାର ମାୟା ଅପରିମିତ। ସ୍ୱୟମ୍ଭୂ ନାରଦ କୁମର, ଶିବ କପିଳ ମନୁବର। ପ୍ରହ୍ଲାଦ ଜନକ ଭୀଷ୍ମ, ବଳି ଶୁକ ମୁହିଁ ଦ୍ୱାଦଶ। ହେ ଦୂତେ ଶୁଣ ମୋର ବାଣୀ, ବିଷ୍ଣୁ ଭକତ ଏତେ ପ୍ରାଣୀ। ଗୁପତ ବିଶୁଦ୍ଧ ଦୁର୍ବୋଧ, ଏ ଧର୍ମ ଜାଣି ମୃତ୍ୟୁ ଛେଦ। କୃଷ୍ଣ ଚରଣେ ଯାର ମନ, ସଂସାରେ ଶ୍ରେଷ୍ଠ ସେହି ଜନ। ନାମ ଉଚ୍ଚାରନ୍ତି ଯେ ବାରେ, ଭକତ ବୋଲେ କହି ତାରେ। ଭାଗବତ ଯେ ବିଷ୍ଣୁବାଣୀ, ପରମ ଧର୍ମେ ପରିମାଣି। ହେ ଦୂତେ ଈଶ୍ୱରଙ୍କ ନାମ ମାହାତ୍ମ୍ୟ ଦେଖ ଉଚ୍ଚାରିଣ। ଅଜାମିଳ ଯେ ସେ ନାମରୁ ମୁକ୍ତ ହେଲା ମୃତ୍ୟୁ ପାଶରୁ। ବିଷ୍ଣୁର ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ। ତକ୍ଷଣେ ନିକଟେ ମରଣ ପୁତ୍ରର ନାମ ଉଚ୍ଚାରଣ। ଉଚ୍ଚାର କଲା ଅଜାମିଳ ମୁକ୍ତି ଲଭିଲା ତତକାଳ। ନାମ ମହିମା ନ ଜାଣନ୍ତି ବିଷ୍ଣୁ ମାୟାରେ ମୋହି ହୁଅନ୍ତି। ଯଜ୍ଞାଦି କରି ଜଡ଼ମତି ନାନା କର୍ମରେ ପ୍ରବର୍ତ୍ତନ୍ତି। ଏମନ୍ତେ ଯେ ପ୍ରାଣୀ ପଣ୍ଡିତେ କୃଷ୍ଣ ସ୍ମରନ୍ତି ଅବିରତେ। ତାହାଙ୍କୁ ମୋର ଦଣ୍ଡ ନାହିଁ ପାତକ ଯେତେ ତାଙ୍କୁ ଥାଇ। ସକଳ ପାପ ହୁଏ ଭଙ୍ଗ ଯେତେ ଯେ ଈଶ୍ୱର ପ୍ରସଙ୍ଗ। ସମଦରଶୀ ସାଧୁଜନ ଯେସନେ ବିଷ୍ଣୁ ନାରାୟଣ। ଦେବତା ସିଦ୍ଧ ତାହାଙ୍କର ଯଶ କରନ୍ତି ସେ ବିସ୍ତାର। ପରମ ଈଶ୍ୱର ପାଦରେ ରକ୍ଷିତ ହୋଇ ସେହୁ ନରେ। ତାହାର ଦଣ୍ଡରେ ମୋହର କେବେହେଁ ନାହିଁ ଅଧିକାର। ମୁକୁନ୍ଦ ଚରଣାରବିନ୍ଦ ନିତ୍ୟ ସ୍ରବଇ ମକରନ୍ଦ। ତହୁଁ ବିମୁଖ ଯେତେ ଜନ ତାହାଙ୍କୁ କରାଇ ବନ୍ଦନ। ତାହାଙ୍କୁ ଆଣି ମୋ ଅଗ୍ରତେ ଯାତନା ଦିଅ ଅବିରତେ। ନିର୍ଲୋଭୀ ଯେ ପରମହଂସ ତା ସଙ୍ଗେ ନ କର ଜିଜ୍ଞାସ। ଗୃହ ବନ୍ଦନେ ମନ ଦେଇ ନିତ୍ୟେ ଅସାଧୁପଣେ ଥାଇ। ଜିହ୍ବାକୁ ନ ଆସଇ ନାମ ନ ଚିହ୍ନେ ଅଭୟ ଚରଣ। କୃଷ୍ଣର ପାଦେ ଶିର ଦେଇ କେବେହେଁ ସ୍ତୁତି ନ କରଇ। ବିଷ୍ଣୁର କର୍ମରେ ବର୍ଦ୍ଧିତ ନିରତେ କୁସଙ୍ଗ ପ୍ରାପତ। ଏମନ୍ତ ଭାବେ ଯେତେ ପ୍ରାଣୀ ଯାତନା ଦିଅ ତାଙ୍କୁ ଆଣି। ମୋର ଦୂତର ଅପରାଧ କ୍ଷମା କରନ୍ତି ପଦ୍ମନାଭ। ଭକତ ପୁରୁଷ ପୁରାଣ କ୍ଷମା କରିବେ ନାରାୟଣ। ପଣ୍ଡିତେ ଯାର ପଦ୍ମପାଦେ ସେବନ୍ତି ନିତ୍ୟ ଅପ୍ରମାଦେ। ତାହାଙ୍କୁ ମୋର ନମସ୍କାର ଦୋଷକୁ କ୍ଷମା କର ମୋର। ଶ୍ରୀ ଶୁକ ଉବାଚ। ଏଣୁ ସେ ବିଷ୍ଣୁ ସଂକୀର୍ତ୍ତନ ଜଗତେ ମଙ୍ଗଳ କାରଣ। ମହତ ଲୋକମାନଙ୍କର ଏକାନ୍ତ ଭକ୍ତି ନୃପବର। ଈଶ୍ୱର ଉଦନ୍ତ ଚରିତ ଶୁଣି ଗାବନ୍ତି ଅବିରତ। ଶ୍ରୀକୃଷ୍ଣ ପାଦ ପଙ୍କଜରେ ଯେ ଜନ ମନ ସ୍ଥିର କରେ। ସେ ପ୍ରାଣୀ ମାୟା ବଦ୍ଧ ମୋହେ ନ ପଡ଼େ ଯାତନା ସମୂହେ। ଯେ ଜନ ଲୋଭ ମୋହେ ପଡ଼ି ରଜ ତମରେ ଥାନ୍ତି ଜଡ଼ି। ତାହାର ପୁନଃ ପୁନଃ ହୋଇ ରଜ ତାମସ ଉପୁଜଇ। ଏମନ୍ତ ଯମ ବାକ୍ୟ ଶୁଣି ବିସ୍ମୟ ମନେ ପରିମାଣି। ଯମ କିଙ୍କର ଭୟଚିତ ବୋଲନ୍ତି ଏ କି ବିପରୀତ। ଅଚ୍ୟୁତ ଆଶ୍ରେ ଯେତେ ଜନ ତାହାଙ୍କୁ ଭୟ କର ଯମ। ସେଦିନଠାରୁ ହେ ରାଜନ ଦେଖିଲେ ଭୟେ ହୁଅନ୍ତି ଛନ। ମଳୟଗିରି ତଟେ ବସି ହରି ଚରିତ ପରଶଂସି। କହିଲେ ତୁମ୍ଭ ଜନ୍ମ ଋଷି ଶ୍ରୀକୃଷ୍ଣ ମହିମା ପ୍ରକାଶି। ଦାସ ଜଗନ୍ନାଥ କହଇ କୃଷ୍ଣ ମହିମା ଯମ କହି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଷଷ୍ଠସ୍କନ୍ଧେ ଶ୍ରୀକୃଷ୍ଣ ମହିମା ଯମ ବର୍ଣ୍ଣନେ ନାମ ତୃତୀୟ ଅଧ୍ୟାୟଃ। ଆଜି କାର୍ତ୍ତିକ ମାସର ଦ୍ୱିତୀୟ ଦିନ। ମୁଁ କାର୍ତ୍ତିକ ମାସର ପ୍ରଥମ ଦିନରୁ ଭଗବତ କଥା ପଢ଼ିବା ଆରମ୍ଭ କରିଛି, ସେଇଟା ବି ଷଷ୍ଠ ସ୍କନ୍ଧରୁ। ତ ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ, ଯଦ୍ୱାରା ମୋତେ ଭିଡ଼ିଓ ବନେଇକି ଛାଡ଼ିବାରେ ଭଲ ଲାଗିବ। ତା ସହିତ ମୁଁ ଚାହୁଁଛି